ଦେଖନ୍ତୁ, ଆମର ବର୍ତ୍ତମାନ ଶୁଖୁଆ ବର୍ତ୍ତମାନ ପୋଡ଼ା ହେଇଯାଇଛି। ଏଇଟା କେତେ ଗ୍ରାମ ଖଣ୍ଡ ହବ ଏ ଛୋଟିଆଟା? କୁଆଡ଼େ ଗଲୁ କିରେ? କାଲି ରାତିରେ ଜନ୍ମ ହେଇଛୁ, ନୁଚିଛୁ ସେଠି। ନାଇଁ, ତା ନାଁ ପୁଷ୍ପା। ହଁ, ତା ନାଁ ପୁଷ୍ପାରାଜ। ଲୁଚିଛି ସେପଟରେ ଆମ ପୁଷ୍ପାରାଜ। ସକାଳୁ ସକାଳୁ ଆମ ମା ପୁଅ ଇଏ ନାଇଁ, ମା ପୁଅଙ୍କୁ ଟିକେ ନିଆଁ ଖରା ଦିଆହେଉଛି, ଟିକେ ଟାଣ ହେବେ ଛୁଆକୁ, ଶୀତ କରୁଛି ତ। କୁଟାଟା ପକଉନୁ, ଖାଲି ଗୋଟା ଦେଖାଉଛୁ। ହଉ, ଉଠୁ ଉଠୁ ଉଠୁ, ତୁ ପକାଉନୁ, ନହେଲେ ମୁଁ ପକଉଛି, ଉଠୁ। ଆଉ ଦୁଇଟା କୁଟା ପକେଇଦେବା, ଜାଳିବା ତାଙ୍କ ଆଗରେ ନାଇଁ। ଧୂଆଁ ମୁଁ କରୁଛି। ଯେତିକ କୁଟା ହେଇଥିଲା କାଲି ରାତିରୁ ଖାଲି ଜଳା ହେଇକା ସରିଲାଣି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ ହଉ ସକାଳୁ ସକାଳୁ, ଆପଣମାନେ ତ ଦେଖିଲେ। ଠିକ୍ ଅଛି, ଆମର କାଲି କୁନି ବାଛୁରୀଟେ ହେଇଛି। ଠିକ୍ ଅଛି, ସକାଳୁ ସକାଳୁ ଆପଣ ଦେଖିଲେ କେମିତି ତା ମାମା କୋଡ଼େଇଲେ, ସେ ତାର ବଢ଼ିଆ ସେ ଥିଲା। ତ ଚାଲନ୍ତୁ, ଆଜି ଯେହେତୁ ଆଜି ସଣ୍ଡେ, ତ ଟାଇମ୍ ହେଲା ବର୍ତ୍ତମାନ 9ଟା। ଖାଇ ପିଇ ଦେଇକି ଟିକେ ବାହାରି ଯିବା କାମରେ। ଠିକ୍ ଅଛି, ଚାଲନ୍ତୁ, ଆଜି ଦେଖାଉଛି ଆଜି ଜଳଖିଆ କ'ଣ କ'ଣ ଅଛି। ତ ଆଜିର ଜଳଖିଆ ଅଛି, ଏଠି ରହିଲା ସିମେଇ ଆଉ ସୁଜିର ଉପମା, ମିକ୍ସଚର୍, ତା ସହିତ ରହିଲା ଟିକେ ଗାଜର ହାଲୁଆ। ତ ଚାଲନ୍ତୁ, ଏଇଟା ବାପାଙ୍କୁ ଦେଇଦେବା, ତାପରେ ଆମେ ଖାଇବା। ସେତିକି ଘାଣ୍ଟେ ଥଣ୍ଡା ହେଇଯିବ ବା।
ଦୋକାନ ଉପମା ଯୋଉ ନାଇଁ କି?
ହଁ, ସେଇଭଳିଆ ହେଇଛି ପୁରା।
ସତରେ ନା?
ହୁଁ, ବଢ଼ିଆ ହେଇଛି ଉପମାଟା। ଚାଲ, ତୁ ବି ଟିକେ ଧ। ଏଟା ଟିକେ ଟିକେ ଖାଇଦେବା ସମସ୍ତେ। ଖାଇଦେଲା ପରେ ତାପରେ ନିଜେ ନିଜେ କାମ ଯିଏ ଯୁଆଡ଼େ କରୁଥିବା।
ଚା ରୁଟି ରଖିଛି ଖାଇବା।
ହୁଁ, ତ ଚାଲନ୍ତୁ, ଆଜିର ଜଳଖିଆ ସକାଳୁ ଖାଇଦେବା। ତାକୁ ଟିକେ ସଫାସଫି କରିଦିଅ। ନାଇଁ ମ, ସେ ଜାଣିନାହାନ୍ତି।
ମୁଁ ଜାଣିଛି କି?
ସେ ଜାଣିନାହାନ୍ତି।
ଦେଖୁନ କେତେ ନିଆଁ ଜାଳିଛୁ ଆମେ।
କାଲି ରାତିରେ ଜାଳିଛୁ ବା।
ଆଉ ରାତିରେ ଅବିକା ଥରୁଛି ଗାଈ।
ଓଇ, ଆ ପଦାକୁ ଆ, କିଏ ଆଇଲା ଦେଖିବା।
ଆଇଲା ପଦାକୁ ନବା।
ତାକୁ କଣ ନବା ପଦାକୁ ଆଉ?
ନାଇଁ, ଅବିକା ନାଇଁ।
ସେ ଭଲରେ ଟାଣ ହବ।
ପଦାକୁ ଗଲେ କାଉ ଫାଉ ମାରି ତା ନାଇଟା ଓଳିଛି, ନାଇଟା ଶୁଖିନି ବା।
ତା ନାଁ ଦେଇଛୁ ପୁଷ୍ପା।
ପୁଷ୍ପୁନିରେ ହେଇଛି, ମୁଁ କହୁନି ତାର ପୁନେଇ ଠିକ, ସେ ପୁନେଇରେ ହବ।
ତା ନାଁ ଦିଆହେଇଛି ପୁଷ୍ପା।
କୁଟା କେରା ନେଇ ଆସ ଭଲ।
ସେ ଭଲ କୁଟା ଆଣିବ, ଗୁଣ୍ଡି କୁଟା ଗୁରା ଆଣିବ।
ସେ ଗୁଣ୍ଡି ଗୁଡ଼ା ଆଣିବନି ଝାଡ଼ିକି।
ହଁ, ପୁଷ୍ପା ବା, ତା ନାଁ ପୁଷ୍ପା। ପୁଷ୍ପା ସତରେ ବା, ପୁଷ୍ପୁନେରେ ଦିଆହେଇଛି, ହେଇଛି ନା? ପୁଷ୍ପୁନେରେ ହେଇଛି ନା, ତା ନାଁ ଦିଆହେଇଛି ପୁଷ୍ପା। ନାଇଁ ଜେଜ, ତା ପଘାରେ ତା ଗୋଡ଼ ଲାଗିଗଲା। ହଁ, ବାହାରିଗଲା।
ସେ ବାହାର କରିଦବ ତାହେଲେ। ସେ ଅଖାଟା ନେଇଯିବ, ଦେବାଲ ପରେ ଟିକେ ଶୁଖେଇ।
କେତେ ଗ୍ରାମ ଖଣ୍ଡ ହବ ଏ ଛୋଟିଆଟା? 500। 600 ଭଳିଆ ନାଇଁ? ପଚାରେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର କୁନି ବାଛୁରୀ ଆଜି କାଲି ରାତିରେ ହେଇଛି। ତ ଆପଣମାନେ ଦେଖିଲେ କେତେ ବଢ଼ିଆ ହେଇଛି ଆମ କୁନି ବାଛୁରୀଟା। ତା ନାଁ ଦିଆହେଇଛି ପୁଷ୍ପାରାଜ। ଯେହେତୁ ସେ ପୁଷ୍ପୁନେରେ ଜନ୍ମ ହେଇଛି, ତା ନାଁ ଦିଆହେଇଛି ପୁଷ୍ପାରାଜ। କ'ଣ ତାକୁ କହିଲୁ?
ଏବେ ତୁ ପୋଖରୀ ଭିତରେ ଯଦି ବୁଡ଼ିକିନା ରହିବୁ, ତାହେଲେ ଏତେ ସକାଳକୁ 5 ଟଙ୍କା ମିଳିବ, ରହିବୁ?
6 ଲକ୍ଷରୁ 5 ଟଙ୍କା ସିଧା। ଆଚ୍ଛା ଶୁଣୁ, ତୁ ଯା ପୋଖରୀ ପାଣି ଆଛାରେ ବୁଡ଼ିବୁ ହେଲା, ମୁଁ ତୋତେ ସକାଳୁ ପାଇଲେ 100 ଟଙ୍କା ଦେବି, ଯିବୁ?
ହଁ, ଯିବି।
ବୁଡ଼ିବୁ ତ? ପୋଚରେ ଗାଧଉନି, ଶୀତ ହେଉଛି ବୋଲି ପୋଖରୀ ପାଣିରେ ପୁଣି ବୁଡ଼ିକି ରହିବ ପୁଣି ରାତିରେ।
ହଁ, ବୁଡ଼ିକି ରହିବି।
ତୁ ଏଡ଼େ ପୋଚରି।
ସେ କିନ୍ତୁ ସତ କଥା ହେଲା, ବୁଡ଼ିକି ରହିଯିବି ହେଲେ।
ଆଜି ବି ଗାଧେଇନି, ଖାଲି ପାଣି ଢାଳି ପୋଛି ପାଚି ହେଇଯାଇଛି।
ହଁ, ତମେ ଦେଖିଥିବ ନାଇଁ, ମତେ ଗାଧେଇ ଦଉଛ।
ହଁ, ତୁ ଗାଧେଇ ପଡ଼ନ୍ତୁ। ସାଇ ପୁଣି ଗାଧଉଛି ସକାଳୁ ସକାଳୁ 5ଟା 6ଟା ରାତିରେ। ଇଏ ଗୋଟେ ଏଡ଼େ ପୋଚରି, ହଁ, କେମିତି ରହୁଛି କେଜାଣି। ତ ଦେଖୁନୁ କେନ୍ତା ସେ ଫୁରକୁଟିଆ ବାସ୍ନା ହେଉଛି ଦେଖୁନୁ।
ସେଣ୍ଟ ପକେଇକି ଆସିବ।
ହେଇ ଏଇନା ଗଲା କୋବ୍ରା ସେଣ୍ଟ ପକେଇକି ଆସିବ। ତାମାନେ ଏଇଠୁ ଜଣା ପଡ଼ିଗଲା ସେ ଗାଧେଇନି।
ଗାଧେଇଛି।
ଆଉ ତାହେଲେ ତୁ କାହିଁ କହିଲୁ ସେଇଟା?
ମାମା କତିକି ଚାଲ।
ତୋ ମାମା କତିକି ଆମେ କାହିଁକି ଯିବୁ ଫଇସଲା କରିବାକୁ ଯେ? ତୁ ତ ଯାଉନୁ ଫଇସଲା କରିବାକୁ।
ଚାଲ।
ପ୍ରମାଣ।
ଆଜି ମୁଁ କୋବି ଚିଲି ଖାଇବି, କୋବି ଚିଲି ଖାଇବି।
ତାର ଆଜି କୋବି ଚିଲି। ଆଉ ଆଜି କୁଆଡ଼େ ଭୋଜି ଭୁଜା ନାହିଁ? ଆଉ ତମ ସେଦିନ ରାତିରେ ବିରିୟାନୀ କଲ ତମ ଟ୍ୟୁସନରେ, ହେଲା?
ହଁ।
ଭଲ ହେଇଥିଲା?
ହଁ।
କେଉଁ ଚାଉଳରେ କଲ?
ନର୍ଗିସ୍, ନର୍ଗିସ୍, ନର୍ଗିସ୍ କହୁଛି।
ନଗରିସ୍। ତୋ ନା ହଗି ନାଇଁ? ତୋ ନା ହନୁ କିଏ ଦେଲା ରେ?
ନିଜେ ବା।
ହେଇ, ତା ନା ହନୁ। ହଁ ବା।
ଛୋଟ।
ଆମ କୁନି ବାଛୁରୀ ନାଁ କ'ଣ ଜାଣିଛୁ ନା? କ'ଣ ନାଁ ଦିଆଯାଇଛି କହିଲୁ?
ପୁଷ୍ପା।
ପୁଷ୍ପାରାଜ। ହଁ, ପୁଅଟା ହେଇଛି କାଲି, ପୁଷ୍ପ ନେଇ ଜନ୍ମ ହେଇଛି ନା, ତ ସେଥିପାଇଁ ଦିଆହେଇଛି ପୁଷ୍ପାରାଜ। ପୁଷ୍ପା ଝୁକେଗା ନାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ କେତେ ବଢ଼ିଆ ସୁନ୍ଦର ଫୁଲଟେ ହେଇଛି। ଦେଖିଲେ କେତେ ସୁନ୍ଦର ଫୁଲ, ଗୋଟେ କଣ୍ଟା ଗଛରେ କେତେ ସୁନ୍ଦର ଫୁଲଟେ ହେଇଛି, ବହୁତ ଗୁଡ଼ିଏ ଫୁଲ। ଦେଖିଲେ, ଯେମିତି ପୁରା ତୁଳା।
ଉଠା ମାନେ
ଦେଖନ୍ତୁ ଆଜ୍ଞା, ଗୋଟେ ପିଲା ନଙ୍ଗଳା ହେଇକି ବଇଛି।
ଛାଡ଼ିଦବ ପୁରା, ଛାଡ଼ିଦିଅ ପୁରା, ଏମିତି ଛାଡ଼ିଦବ ଭିଡିଓ।
ପ୍ୟାଣ୍ଟ ପିନ୍ଧିଛୁ? ଇଏ କି ପ୍ୟାଣ୍ଟ ପିନ୍ଧା?
କେଜାଣି।
ହଁ, ଇଏ କି ପ୍ୟାଣ୍ଟ ପିନ୍ଧା?
ସମସ୍ତେ ଦେଖନ୍ତୁ।
ଆଜି ସମସ୍ତେ ଦେଖନ୍ତୁ।
ଅଲ ଇଣ୍ଡିଆ ଦେଖୁ। ପଛଆଡ଼େ କେତେ ଧୂଳି। ଆଉ ଏଇନା ଗୋଟେ ପ୍ୟାଣ୍ଟ ସାର୍ଟ ଧୂଳି କରିଥାନ୍ତି ତାକୁ ସେ ପଛ କଣ।
ଦେଖୁନୁ କ'ଣ ହଉଛି ସିଏ, ଦେଖ।
ନାଚୁଥା।
ନାଚୁଥା ଯେ ଆଜି।
ବାପା ପାଖକୁ ଯିବ ଯେତେବେଳେ।
ତା ବାହାଘର ବେଳର ଶାଢୀ।
ହଁ ବା, ତୁ ଦେଖିଥିଲୁ ତା ବାହାଘର ବେଳେ ଶାଢ଼ୀ ପିନ୍ଧିଥିଲା ଆଉ।
ତାକୁ ସେଠିକି ଗଲା, ସେ ସେମିତି ହେଲା ପଳେଇ।
ଆଜି କ'ଣ ଏଥିରେ ରାନ୍ଧିଛୁ?
ଏଇଟା ଆମର ନାହିଁ।
ଏଇଟା କାହାର?
କରିକି ଥୋଇ ସାରିଲେଣି।
ତାଙ୍କର ଯେ ସେଟା କଣ ଯୋଉ ହଉଛନ୍ତି ମା।
ଏଇଟା ଏତେ କ'ଣ ଆଳୁ ପକେଇଛ ଯେ?
ତାଙ୍କର ବା ରାତିରେ ଖାଉଛନ୍ତି ଆଳୁ, ଦିନରେ ଖାଉନାହାନ୍ତି।
ସାଙ୍ଗମାନେ, କାମ ଦାମ ସାରିକି ଆସିଗଲେଣି, ଠିକ୍ ଅଛି। ଦେଖିଲେ ସାଇ କେମିତି ଯୋଉ ନାଟକ କରୁଛି। ଆମର ଏଠି ମାଛ ସବୁ ରୋଷେଇବାସ ହେଉଛି। ତ ଚାଲନ୍ତୁ, ଚୁଲିରେ ଯେହେତୁ ନିଆଁ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଚୁଲିରେ ପାମ୍ପଡ଼ ପୋଡ଼ି ଖାଇବା। ଦେଖନ୍ତୁ, ଏଠି ଆମର ଶୁଖୁଆ ବର୍ତ୍ତମାନ ପୋଡ଼ା ହେଇ ଥୁଆ ହେଇଛି, ଆଉ ଦୁଇଟା ବି ଶୁଖୁଆ ପୋଡ଼ା ହେଉଛି। ତ ଏ ପାମ୍ପଡ଼ ବର୍ତ୍ତମାନ ଏଥିରେ ସେକା ହେବ, ପାମ୍ପଡ଼ ସେକା ହେଇକି ଖିଆ ହେବ।
ଶୁଖୁଆ ଆମ ପାଇଁ ନାହିଁ।
ଆଉ
ଶୁଖୁଆ।
ଆମ ପାଇଁ ଟିକେ ପୋଡ଼ୁନୁ, କରୁନୁ, ଦୁଇଟା ପୋଡ଼ୁଛୁ ଆଉ ଦୁଇ ପିସ୍ ରଖିଦେଲେ ହେଇଯିବ ଆମର। ରସୁଣ ଲଙ୍କା ଚକୁଟି ଦେବା। ଆଉ ତ ଦେଖନ୍ତୁ, ଆମର ବର୍ତ୍ତମାନ ଚୁଲିରେ ବର୍ତ୍ତମାନ ପାମ୍ପଡ଼ ସେକା ହେଉଛି। ଚୁଲି ପୋଡ଼ା ପାମ୍ପଡ଼ର ଟିକେ ମଜା ଅଲଗା।
ନିଆଁଟା ବାପାଙ୍କୁ ଦେଇଦେଇକି ଆସିବ।
ଦ, ଏଇଟା ବାପାଙ୍କୁ ଦେଇଦେଇ ଆସେ।
ଗୋଟେ ଆସିଲେ।
ତୁ ପୋଡ଼ୁଥା, ମୁଁ ଏଇଟା ବାପାଙ୍କୁ ଦେଇଦେଇ ଆସେ। ବାବା ନିଅ, ଚୁଲି ପୋଡ଼ା ପାମ୍ପଡ଼।
ଭାଇ କଥା।
ଦେଖନ୍ତୁ, ଆମର ବର୍ତ୍ତମାନ ଚୁଲି ପୋଡ଼ା ପାମ୍ପଡ଼ ପୁରା ରେଡ଼ି। ମାନେ ବହୁତ ଟେଷ୍ଟି ଲାଗେ। ଚୁଲି ନିଆଁରେ ପାମ୍ପଡ଼ଟା ପୋଡ଼ା ହେଇଥିବ, ପୁରା କ୍ରିସ୍ପି ହେଇଯାଇଥିବ, ପୁରା କୁଡ଼ୁକୁଡ଼ିଆ ଲାଗୁଥିବ। ପାମ୍ପଡ଼ଟା ବହୁତ ବଢ଼ିଆ ଅଛି ପୁରା। କାଲି ଆଣିଥିଲି ପୁରା ଫ୍ରେଶ୍ ପାମ୍ପଡ଼, ଶ୍ରୀରାମ ପାମ୍ପଡ଼, ଶ୍ରୀରାମ ବିକାନେର ପାମ୍ପଡ଼। ଠିକ୍ ଅଛି, ତ ଚାଲନ୍ତୁ ଏବେ ଖାଇବା।
ଦେଖିଲେ ମୁଁ ନାଟ କରୁଛି।
ଦେଖନ୍ତୁ, ଆମର ବର୍ତ୍ତମାନ ଶୁଖୁଆ ବର୍ତ୍ତମାନ ପୋଡ଼ା ହେଇଯାଇଛି। ଏ ଶୁଖୁଆ ଆମର କ'ଣ କେମିତି ହନୁ ଖିଆ ହେବ? ରସୁଣ କଞ୍ଚା ଲଙ୍କା ପାଗ କରିକି ଶୁଖୁଆଟେ ଖିଆ ହେବ। ତ ଗୋଟେ ଝାଡ଼ି ଦେଲୁନୁ, ଶୁଖୁଆକୁ ଛଡ଼େଇ ଦେବି ନା?
ଏଇନିକା କାଇଁ ଛଡ଼େଇବି?
ଆଉ ଖାଇଲା ବେଳକୁ ପୁଣି ଆଉଥରେ ହାତ ହବ। ଏମାନେ ତ ହେଇଛୁ, ହାତ ଛଡ଼େଇ ଦେବୁ, ଛଡ଼େଇ ଛଡ଼େଇ ରଖିଦେବୁ, ନାଇଁ କି ଆଗେ ଶୁଖୁଆ ଖାଅ, ତାପରେ ମାଛ।
ଭାଙ୍ଗି ଖାଇବ ହେଲା ନା ଭାଙ୍ଗି?
ନାଇଁ, ଥାଉ, ଭାଙ୍ଗି। ଡାଲିଟା ଟିକେ ଦେଲେ, ଏରା ସିମଉରା।
ଡାଲମା କଣ ଲଙ୍କା ଏଇକି ଦଉଛି। ଡାଲି ରଖିଲ ଝିଅ? ହଁ, ଡାଲି କୋଉଠି ରଖିଛି? ଇଏ ତ ଟିକେ ଖାଇବେନି।
ଯାଉଛୁ, ଆସୁନୁ, ଗୁଣ୍ଡାଏ ଖୋଇଦେବି, ଗୁଣ୍ଡାଏ ନେ।
ଏଇଟା ପକ୍କା ମାଡୁଆଟା, ସେ ତ ଖାଇବ।
ପଳା।
ଏଇଟା ମୁଣ୍ଡ ପଟ୍ଟା ବୋଧେ।
ତୁ ତ ଖାଲି କହିଲା ମାରିଦବୁ କିନ୍ତୁ। ବସ, ତୋରାଣୀ ଅଛି, ଝିଅକୁ ଶୋଷ କରେ, ତୋରାଣୀ ପିଇବା।
ଆଜିର ଖାଇବାର ରାଜା ହେଉଛି ଏଇଟା।
ଶୁଖୁଆ ଖାଇଲେ ଭିଟାମିନ୍ ଏ ବଢ଼ିବ।
ତମେ ଖା, ତମକୁ ଦରକାର। ଆକ୍ଚୁଆଲି ଟିକେ ପଳେଇ ଆସିଥିଲୁ ବର୍ତ୍ତମାନ ମେଡ଼ିକାଲ, କାହିଁକିନା ତା ଦେହ ଟିକେ ଭଲ ନାହିଁ, ଟିକେ ଦେଖିବା ପାଇଁ ଆସିଛୁ ଡକ୍ଟର ପାଖକୁ। ତ ଠିକ୍ ଅଛି, ତ ଡକ୍ଟର ପାଖରେ ଦେଖେଇବା, ଦେଖେଇକି ଯିବା ଘରକୁ।
ସଇଲା ବା।
ଇଞ୍ଜେକ୍ସନ୍ ଦିଆ ହେଇଗଲାଣି, ଆଉ ନାହିଁ, ଆଉ
ପଢ଼ିବେ।
ଲୁଣିଆ ହେଲା କି? ଠିକ୍ ଅଛି, ଆଉ ଟିକେ ଖଟା ନେବୁ। ତ ସାଙ୍ଗମାନେ, ମେଡ଼ିକାଲରୁ ଯାଇ ଆସିଗଲେଣି। ତା ଗୋଡ଼ ଟିକେ ଆକ୍ଚୁଆଲି ଖରାପ ଅଛି। ଗୋଡ଼ ତଳେ ପାଦି ତଳେ ଗୋଟେ କ'ଣ ହେଇଛି, ତ ଡାକ୍ତର ଦେଖେଇ ଔଷଧ ନେଇକି ଆସିଗଲେଣି ଘରକୁ। ତ ଆଜି ଯେଉଁ ଖାଇବାଟା ବନା ହେଉଛି, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଖାଇବା ବନା ହେଉଛି। ଠିକ୍ ଅଛି, ଭିଡ଼ିଓକୁ ଆଗକୁ ଦେଖୁଥାନ୍ତୁ କ'ଣ ବନା ହେଉଛି। ଲାଷ୍ଟରେ ଏହାର ରେସିପିର ନାଁଟା କହିବି। ରେସିପି ପାଇଁକା ବର୍ତ୍ତମାନ ବସିଯାଇଛି କଡ଼େଇ। କଡ଼େଇ ଟିକେ ଗରମ ହେଲା, ପକାଇବା ତେଲ। ଏବେ ପଡ଼ିଗଲା ତେଲ। ତେଲରେ ପଡ଼ିଯାଇଛି ଟିକେ ଜିରା। ତାପରେ ଦେଇଦେବା କିଛିଟା କଞ୍ଚା ଲଙ୍କା, ଅଳ୍ପ ଟିକେ। ତାପରେ ଦେବା କିଛିଟା ପିଆଜ, ପିଆଜ ଷଣ୍ଢା। ତାପରେ ଦେବା କିଛିଟା କ୍ୟାପ୍ସିକମ୍। ତାପରେ ଦେବା କିଛିଟା ଟମାଟୋ। ତାପରେ ଦେବା ଅଳ୍ପ ଟିକେ ଲୁଣ। ଏବେ ଆସିଲା ୟାର ମୁଖ୍ୟ, ଇଏ ହେଲା ବାସି ରୁଟି। ଠିକ୍ ଅଛି, ଇଏ ହେଲା ସକାଳର କିଛିଟା ରୁଟି। ତ ଇଏ ତାକୁ ବର୍ତ୍ତମାନ ତାକୁ ବଢ଼ିଆ ସେ ଚୁରା ବନେଇ ଦେଇଛି। ତ ରୁଟିକି ବର୍ତ୍ତମାନ ଟିକେ ବଢ଼ିଆ ସେ ଫ୍ରାଏ କରିବା। ଏଥିରେ ପଡ଼ିଗଲା ରୁଟି। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ରୁଟି ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଚାଲନ୍ତୁ ଏବେ ଖାଇକି ଦେଖିବା କେମିତିଆ ହେଇଛି। ପୁରା ବୋବାଲ।